ନୂଆ 3 କରୋନା ପଜିଟିଭ୍ ଚିହ୍ନଟ ପରେ ରାଉରକେଲା ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କଲା ଆରଏମ୍ସି। ସେପଟେ ଯାଜପୁରର 2 ପଞ୍ଚାୟତର 4 ଗାଁ କଣ୍ଟେନମେଣ୍ଟ ଘୋଷିତ। ବିରଜାପୁର ଗାଁର ଆବଦ୍ଧ ଅଞ୍ଚଳ ଅବଧି ମେ 10 ଯାଏଁ ବୃଦ୍ଧି। ଗୁଜରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଦୁଇ ରାଜ୍ୟର 4 ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ସମୁଦ୍ର ପଥ ଦେଇ ଡଙ୍ଗାରେ ଶ୍ରମିକ ଚେନ୍ନାଇରୁ ଗଞ୍ଜାମ ଆସିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜବତ ହୋଇଛି ଡଙ୍ଗା। ସମୁଦ୍ର ପଥ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଏଣିକି ଆଇନ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 103 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 3 ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା, 2 ପୁରୁଷ। 2 ଆକ୍ରାନ୍ତ ପୂର୍ବରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଜଣେ ସଂସ୍ପର୍ଶରେ ଆସିଥିବା ସନ୍ଦେହ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସକାଳ 10ଟାରେ ସରିଲା 60 ଘଣ୍ଟିଆ ସଟ୍ଡାଉନ୍ ଅବଧି। ପୋଲିସ ପ୍ରଶାସନକୁ ସହଯୋଗ କରିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଲେ ଡିଜିପି। ଲକଡାଉନ୍ ନିୟମ ପାଳନ ପାଇଁ ଅପିଲ। ଦେଶ ଲଢୁଥିବା କରୋନା ଯୁଦ୍ଧକୁ ପିପୁଲ ଡ୍ରାଇଭ୍ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମାସ୍କ ବ୍ୟବହାର ଓ ସର୍ବସାଧାରଣରେ ଛେପ ନ ପକାଇବାକୁ ଆହ୍ୱାନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କଲେ ସମ୍ବୋଧନ। ଦେଶରେ କରୋନା ମହାମାରୀ ନେଲାଣି 824 ଜୀବନ। 24 ଘଣ୍ଟାରେ 49 ମୃତ, 1990 ସଂକ୍ରମିତ। ସେପଟେ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2 ଲକ୍ଷ ପାର କଲା ମୃତ୍ୟୁ ସଂଖ୍ୟା, 29 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏବଂ ଅକ୍ଷୟ ତୃତୀୟାରେ ଆଜି ଶ୍ରୀମନ୍ଦିର ପରିସରରେ ହେବ ରଥ କାମର ଶୁଭାରମ୍ଭ। ମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା ନୀତି। ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଆଜି ଥାଳ ଉଠା। ସେପଟେ ପ୍ରତିକୂଳ ପାଗ ସତ୍ତ୍ୱେ ଅଖିମୁଠି ଅନୁକୂଳ କଲେ ଚାଷୀ।